ରାଜ୍ୟର 144ଟି ପୌରସଂସ୍ଥାରେ ରହୁଥିବା ଗରିବ ଲୋକଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ 260 କୋଟି ଟଙ୍କା ଘୋଷଣା କରିଥିବା ବେଳେ ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିକୁ 1 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହି ଯୋଜନା ଦ୍ୱାରା କୋଦଳା ସହରବାସୀଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେବା ସହ କୋଦଳାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅନୁଦାନ ରାଶି ମୁଖ୍ୟତଃ କୋଦଳା ସହରର ଉନ୍ନୟନ କାର୍ଯ୍ୟରେ ବିନିଯୋଗ ହେବା ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି ଯୋଜନାରେ କୋଦଳା ସହରକୁ ସାମିଲ କରାଯାଇଥିବା ଯୋଗୁଁ ସହରର ଜନସାଧାରଣ, ବୁଦ୍ଧିଜୀବୀ ଓ ବିଧାୟକଙ୍କ ତରଫରୁ କୋଦଳା କଲ୍ୟାଣ ମଣ୍ଡପଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଆଗ ହଉଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଅର୍ବାନ ବେସ୍ଡ ପ୍ରୋଗ୍ରାମ, ସେଇଥିରେ ମହିଳାମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନଙ୍କର ଉନ୍ନତି ପାଇଁ ପୁରାପୁରି ଭାବରେ ଲାଗି କାର୍ଯ୍ୟ ଗୁଡ଼ାକ ଖୁବ୍ ଶୀଘ୍ର ଗୋଟେ ଅଳ୍ପ ସମୟର ଅବଧି ଦିଆଯାଇଛି, ଆମକୁ ଜାନୁଆରୀ ମାସ ସୁଦ୍ଧା ଶେଷ କରିବା ପାଇଁ ଦିଆଯାଇଛି।
16 ତାରିଖରେ ଆପଣ ଆଲୋଚନା କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଅଶେଷ ବିଶେଷ ଦୃଷ୍ଟି ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ। ସବୁ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ କୋଦଳା ଏନ୍ଏସି ପାଇଁ ମୁଁ ଯେତେବେଳେ ବି ଯାହା ଉପସ୍ଥାପନ କରିଛି, ସବୁବେଳେ ସେ ଆମକୁ ପହଞ୍ଚେଇଛନ୍ତି।